ଓମ୍ ଶାନ୍ତି। ରାଜଯୋଗ ଦ୍ୱାରା ମନର ଶାନ୍ତି। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ସାରା ବିଶ୍ୱରେ ଏକ ଅନୋଖା ବିଦ୍ୟାଳୟ। ଏହି ବିଦ୍ୟାଳୟରେ ସହଜ ରାଜଯୋଗ ଗୀତାଜ୍ଞାନ ଶିକ୍ଷା ଦିଆଯାଉଛି। ଏହି ଶିକ୍ଷା ମାଧ୍ୟମରେ ମନକୁ ବହୁତ ଶାନ୍ତି ମିଳିଥାଏ, ଆନନ୍ଦ ମିଳିଥାଏ। ଆଜିର ଦୁନିଆରେ ସମସ୍ତେ ଶାନ୍ତି ଟିକେ ପାଇବା ପାଇଁ କେତେ କୁଆଡ଼େ ଭଟକିଥାନ୍ତି। ଜଙ୍ଗଲ, ପାହାଡ଼, ପର୍ବତ, ମସଜିଦ, ଗୁମ୍ଫା, କନ୍ଦର ସବୁଆଡ଼େ ଭଟକିଥାନ୍ତି, ଦର ଦର ଭଟକିଥାନ୍ତି ଏବଂ ତୀର୍ଥଯାତ୍ରା ବି କରିଥାନ୍ତି, କିନ୍ତୁ ଭଗବାନଙ୍କୁ ପାଇପାରିନଥାନ୍ତି। ଚାରୋं तरफ लगाए फेरे, फिर भी ହରଦମ ଦୂର ରହେ। ବର୍ତ୍ତମାନ ଆମେ ଯେଉଁ ଭକ୍ତି କରିଥିଲେ, ଯେଉଁ ପୁଣ୍ୟ କରିଥିଲେ, ସେଇ ପୁଣ୍ୟ ବଳ ଦ୍ୱାରା ଆଜି ଭଗବାନଙ୍କୁ ପାଇପାରିଛନ୍ତି। ଘରେ ବସି ଆମେ ଭଗବାନଙ୍କ ସହିତ କଥାବାର୍ତ୍ତା ହେଇପାରୁଛନ୍ତି, ମନର କଥା ଭଗବାନଙ୍କୁ କହୁଛନ୍ତି। ଭଗବାନଙ୍କୁ ମନର କଥା ଜଣେଇବା ଦ୍ୱାରା ମନକୁ ଶାନ୍ତି ମିଳିଥାଏ। ରାଜଯୋଗ ଦ୍ୱାରା କର୍ମେନ୍ଦ୍ରିୟ ଶାନ୍ତ ଶୀତଳ ହୋଇଥାଏ। ରାଜଯୋଗ ମାଧ୍ୟମରେ ଆତ୍ମାକୁ ବଳ ମିଳିଥାଏ, ଶକ୍ତି ବି ମଧ୍ୟ ମିଳିଥାଏ। ତେଣୁ ଆମେ ସମସ୍ତେ ମେଡ଼ିଟେସନ୍ ନିହାତି କରିବା ଦରକାର। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ସହଜ ରାଜଯୋଗ ଶିକ୍ଷା ଦିଆଯାଇଥାଏ, ନୈତିକ ଶିକ୍ଷା ବି ମଧ୍ୟ ଦିଆଯାଇଥାଏ, ଯେଉଁ ଶିକ୍ଷା ଦ୍ୱାରା ଆମେ ଆମର ଜୀବନକୁ ପବିତ୍ର କରିପାରିବା। ବର୍ତ୍ତମାନ ଏକ୍ଜାମ୍ପଲ୍, ଯେମିତି ଖରାଦିନେ ବହୁତ ଟାଣ ଖରା ହୋଇଥାଏ, ତାପରେ ଟିକେ ଯଦି ବର୍ଷା ଆସିଯାଏ ଏ ଧରତୀ ଶୀତଳ ହୋଇଯାଏ। ସେହିଭଳି ଆଜିର ଦୁନିଆ ବର୍ତ୍ତମାନ ଜଳୁଛି ବହୁତ ଉତ୍ତପ୍ତ ଭାବରେ ପଞ୍ଚବିକାର ଦ୍ୱାରା, କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ଦ୍ୱାରା ଏ ସମଗ୍ର ଦୁନିଆ ଜଳୁଛି। ସମସ୍ତ ଆତ୍ମାମାନେ ପଞ୍ଚବିକାରର ବଶୀଭୂତ ହେଇ ଜଳୁଛନ୍ତି। ସେହି ପରମପିତା ପରମାତ୍ମା ଧରାପୃଷ୍ଠରେ ଅବତରଣ କରି ଜ୍ଞାନର ବର୍ଷା କରୁଛନ୍ତି। ଜ୍ଞାନ ଦ୍ୱାରା ଏ ଧରତୀ ଶୀତଳ ହେଉଛି ଏବଂ ସମସ୍ତ ଆତ୍ମାମାନେ ବି ମଧ୍ୟ ଶୀତଳ ହେଉଛନ୍ତି। ତେଣୁ ଆମକୁ ଜ୍ଞାନକୁ ଧାରଣ କରିବାର ଅଛି। ଜ୍ଞାନ, ଆତ୍ମା ଜ୍ଞାନ, ଆତ୍ମା ଜ୍ଞାନ ହିଁ ମନକୁ ଶାନ୍ତି ଦେଇଥାଏ। ବର୍ତ୍ତମାନ ଦେଖନ୍ତୁ, ଗୋଟିଏ ଟପିକଟିଏ ମନେ ପଡ଼ୁଛି। ଥରେ ଗୋଟେ ଜଙ୍ଗଲରେ ନିଆଁ ଲାଗିଯାଇଥିଲା। ତ ସମସ୍ତେ ଦେଖୁଛନ୍ତି, ଜଙ୍ଗଲରେ ଯେତେବେଳେ ନିଆଁ ଲାଗିଯାଇଛି, ସେ ନିଆଁକୁ କିଏ ଲିଭେଇ ପାରିବେ? କିନ୍ତୁ ଗୋଟେ ଛୋଟିଆ ପକ୍ଷୀଟିଏ ସେ ପାଖରେ ଥିବା ପୋଖରୀରୁ ଥଣ୍ଟରେ ପାଣି ଟୋପା ଟୋପା କରି ଆଣି ପକାଉଥାଏ। ସେହି ବାଟ ଦେଇ 50 ଜଣ ହାତୀ ଯାଉଥିଲେ। ହାତୀମାନେ କହିଲେ, ଶୁଆ ଭାଇ, ଶୁଆ ଭାଇ, ଏତେ ଜୋରରେ ଦୌଡ଼ୁଛ କାହିଁକି? ଶୁଆଟି କହିଲା, ମୁଁ ଏଇ ଜଙ୍ଗଲରେ ନିଆଁ ଲାଗିଯାଇଥିବା ମାନେ ନିଆଁକୁ ଲିଭେଇବା ପାଇଁ ପୋଖରୀରୁ ପାଣି ନେଇକି ଯାଉଛି। ହାତୀମାନେ ହସିଲେ, କହିଲେ, ତୁମେ କ'ଣ ଏ ନିଆଁକୁ ଲିଭେଇ ପାରିବ? କିନ୍ତୁ ଶୁଆଟି ଉତ୍ତର ଦେଲା, ଭଲେ ମୁଁ ଏ ନିଆଁକୁ ନ ଲିଭେଇ ପାରେ, କିନ୍ତୁ ଧର୍ମରାଜଙ୍କ ଖାତାରେ ମୋ ନାଁଟି ଥାଉ, ମୁଁ ନିଆଁ ଲିଭେଇବାର କର୍ତ୍ତବ୍ୟ କରୁଥିଲି। ତ ସେହି ହାତୀମାନେ ବି ମଧ୍ୟ ସେ କାର୍ଯ୍ୟ କଲେ, କହିଲେ ଠିକ୍ ଅଛି, ଆମେ ବି ମଧ୍ୟ ଏ କାର୍ଯ୍ୟରେ ଲାଗି ପଡ଼ିବା। ତେଣୁ ସେମାନେ ବି ମଧ୍ୟ ସହଯୋଗ ଦେଲେ। ସେହିଭଳି ଆମେ ବର୍ତ୍ତମାନ ଏଇ ସଂସାରକୁ ଶାନ୍ତି ଦେବା ପାଇଁ, ଏ ସଂସାରକୁ ପରିବର୍ତ୍ତନ କରିବା ପାଇଁ ସମସ୍ତେ ସହଯୋଗ କରିବା।
ପରମପିତା ପରମାତ୍ମା ଆସିଛନ୍ତି ଏ ଧରାପୃଷ୍ଠକୁ ଅବତରଣ କରି ସମସ୍ତ ମାନବାତ୍ମାମାନଙ୍କୁ ଆଧ୍ୟାତ୍ମିକ ଜ୍ଞାନ ପ୍ରଦାନ କରୁଛନ୍ତି ଏବଂ ସହଜ ରାଜଯୋଗ ଗୀତା ଜ୍ଞାନ ଶିକ୍ଷା ଦେଉଛନ୍ତି। ତେଣୁ ପରମାତ୍ମାଙ୍କର ମହାନ କାର୍ଯ୍ୟରେ ସମସ୍ତଙ୍କର ଆବଶ୍ୟକତା ଅଛି। ଧନୀ, ଗରିବ, ଉଚ୍ଚ, ନୀଚ, ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ଦରକାର। ସମସ୍ତଙ୍କର ପବିତ୍ରତା ରୂପକ ଅଙ୍ଗୁଳି ଦ୍ୱାରା ଏ ବିଶ୍ୱ ପରିବର୍ତ୍ତନ ହେବ ଏବଂ ସୁନାର ଭାରତ ନୂଆ ଭାରତ ରୂପରେ ପରିଣତ ହେବ। ଆମ ପାଇଁ ଆମେ ଆଗରୁ ଜାଣିଥିଲେ ଏ ଭାରତ ଦିନେ ସୁନାର ଭାରତ ଥିଲା, ବର୍ତ୍ତମାନ ଆଉ ନାହିଁ। ଯଦି ଆମେ ସମସ୍ତେ ଏକ ହେବା, ଏକତାର ସୂତ୍ର ଦ୍ୱାରା ଏ ଭାରତ ଆଉ ଥରେ ସୁନାର ଭାରତ ରୂପରେ ପରିଣତ ହେବ। ତେଣୁ ଆମ ସମସ୍ତଙ୍କର ଏକାଗ୍ରତା ଦରକାର। ଯେକୌଣସି ଜାତି, ଧର୍ମ, ବର୍ଣ୍ଣ ହୁଅନ୍ତୁ, ନିର୍ବିଶେଷରେ ସମସ୍ତେ ଏ ପରମାତ୍ମାଙ୍କ କାର୍ଯ୍ୟରେ, ମହାନ କାର୍ଯ୍ୟରେ ସହଯୋଗ କରିବା। ଆଜିର ଦୁନିଆରେ ମାନବମାନେ ଅନେକ ପ୍ରକାରର କର୍ମ କରୁଛନ୍ତି, ଜବ୍ କରୁଛନ୍ତି, କିନ୍ତୁ ସେ ଗୋଟିଏ ଜନ୍ମ ପାଇଁ କରୁଛନ୍ତି, ଗୋଟିଏ ଫ୍ୟାମିଲି ପାଇଁ କରୁଛନ୍ତି। କିନ୍ତୁ ପରମପିତା ପରମାତ୍ମାଙ୍କର କାର୍ଯ୍ୟରେ ଯଦି ଆମେ ସାମିଲ ହେଉଛନ୍ତି, ଇଏ ସାରା ବିଶ୍ୱ ପାଇଁ, ସମସ୍ତଙ୍କର କଲ୍ୟାଣ ପାଇଁ କରୁଛନ୍ତି। ମାନବ ସେବା ହିଁ ଈଶ୍ୱର ସେବା। ଯଦି ଆମେ ମାନବଙ୍କୁ କିଛି ବାର୍ତ୍ତା ଦେଉଛନ୍ତି, ଶାନ୍ତିର ବାର୍ତ୍ତା ଦେଉଛନ୍ତି, ତ ଇଏ ବି ଗୋଟିଏ ସେବା। ଆଉ ଆମେ ମାନବର ସେବା କରୁନାହାନ୍ତି, ଈଶ୍ୱରଙ୍କର ସେବା କରୁଛନ୍ତି। ତେଣୁ ସେଇ ଈଶ୍ୱରଙ୍କ ସେବାରେ ଆମ ଜୀବନକୁ ଆମେ ଆଜି ସମର୍ପଣ କରିବା। ସେଇ ପରମପିତା ପରମାତ୍ମାଙ୍କ କାର୍ଯ୍ୟରେ ଯଦି ଆମ ଜୀବନକୁ ସମର୍ପଣ କରୁଛନ୍ତି, ତାହେଲେ ଆମେ ବହୁତ କିଛି ଜୀବନରେ ଶାନ୍ତି ପାଇପାରିବା। ଦୁନିଆରେ ସମସ୍ତେ ଶାନ୍ତି ପାଇଁ ବ୍ୟାକୁଳ ହେଉଛନ୍ତି, ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଦେଖନ୍ତୁ, ସମସ୍ତଙ୍କ ପାଖରେ ସବୁ କିଛି ଅଛି, ଧନ ସମ୍ପତ୍ତି, ସୁନ୍ଦର ଶରୀର, ମିତ୍ର ସମ୍ବନ୍ଧୀ, ପରିବାର ସମସ୍ତେ ଅଛନ୍ତି। ସବୁ ଥାଇକି ବି ମଧ୍ୟ ପରିବାରରେ ଆଜି କଳହ, କ୍ଳେଶ, ଅଭାବ, ଅନଟନ ଚାଲିଛି। ଭାଇ ଭାଇରେ, ମା ପୁଅରେ, ବାପ ପୁଅରେ ଲଢ଼େଇ ଝଗଡ଼ା ଚାଲିଛନ୍ତି। କିଛି ନା କିଛି ବାଦ ବିବାଦକୁ ନେଇ ସମସ୍ୟା ସୃଷ୍ଟି ହେଉଛି। କାହିଁକି ଏଭଳି ସମସ୍ୟା ସୃଷ୍ଟି ହେଉଛି? ଇଏ ହେଉଛି ରାବଣ ରାଜ୍ୟ। ସମସ୍ତେ ମାୟାର କବଳରେ ଅଛନ୍ତି, ରାବଣର କବଳରେ ଅଛନ୍ତି। ସେଥିପାଇଁ ପରିବାର ଭିତରେ ଆଜି ଶାନ୍ତି ନାହିଁ। ଆପଣମାନେ ଦେଖନ୍ତୁ, ଅନୁଭବ ବି ମଧ୍ୟ କରନ୍ତୁ, ସମସ୍ତଙ୍କର କିଛି ନା କିଛି ଇଚ୍ଛା ରହୁଛି, କିଛି ନା କିଛି ଆସକ୍ତି ରହୁଛି, ସେଥିପାଇଁ ଜୀବନରେ ଶାନ୍ତି ପାଇପାରୁନାହାନ୍ତି। ଆଜି ଗୋଟିଏ ଜଣଙ୍କର ଆଜି ସାଇକେଲ ଅଛି, ସାଇକେଲରେ ସେମାନେ କାମ ଚଳେଇ ଦେଉଥିଲେ। ତାପରେ ଧୀରେ ଧୀରେ ଗୋଟିଏ ବାଇକ୍ ହେଲା, ବାଇକ୍ରେ ବି ମଧ୍ୟ କାମ ଚଳେଇ ଦେଉଥିଲେ। ଆଉ ଟିକେ ଇଚ୍ଛା ରହୁଛି ଗୋଟିଏ କାର୍ କରିବା, କାର୍ ବି କଲେ। ତାପରେ ଆହୁରି ବି ଇଚ୍ଛା ରହୁଛି ଟ୍ରକ୍ କରିବା, ତାପରେ ବସ୍ କରିବା, ତାପରେ ଆହୁରି ବି ଇଚ୍ଛା ରହୁଛି ଏରୋପ୍ଲେନ୍ କରିବା। ଏହିଭଳି ମନୁଷ୍ୟର ଇଚ୍ଛା ଆସକ୍ତି ଯାଇନଥାଏ। ମନୁଷ୍ୟର ଇଚ୍ଛା କେବେ ବି ମଧ୍ୟ ମରିନଥାଏ। ଯେତେବେଳେ ପର୍ଯ୍ୟନ୍ତ ସେ ଇଚ୍ଛା ଆସକ୍ତି ରହିଥିବ, ଶାନ୍ତି ପାଇପାରିବେ ନାହିଁ। ତେଣୁ ପରମପିତା ପରମାତ୍ମା ଆମକୁ ଏହି ଶିକ୍ଷା ଦେଇଥାନ୍ତି କି ତୁମ ପାଖରେ ଯେତିକି ଅଛି ସେତିକିରେ ସନ୍ତୁଷ୍ଟ ରୁହ। ଆମ ପାଖରେ ଆଜି ଯେତିକି ଅଛି, ବହୁତ କିଛି ଅଛି, ସେତିକିରେ ଆମେ ସନ୍ତୁଷ୍ଟ ରହିବା ଆଉ ଅନାସକ୍ତ ଭାବରେ ରହିବା। ଇଚ୍ଛା ମାତ୍ରମ ଅବିଦ୍ୟା, ଇଚ୍ଛାରୁ ପରେ ରହିବା। କାହିଁକି ନା ଆମେ ବାବାଙ୍କୁ ପାଇଲେ, ଈଶ୍ୱରଙ୍କୁ ପାଇଲେ। ଯାହାଙ୍କର ଈଶ୍ୱର ସାଥୀ, ଯାହାଙ୍କର ଈଶ୍ୱର ହେଉଛନ୍ତି ପିତା, ତାଙ୍କର ଆଉ କ'ଣ ଦରକାର? ଆମେ ଈଶ୍ୱରଙ୍କର ଶରଣରେ ଆସିଲେ। ଈଶ୍ୱର ହେଉଛନ୍ତି ଆମର ସଂସାର। ବାବାଙ୍କ ସଂସାର ଭିତରେ ହିଁ ଆମେ ଅଛନ୍ତି।
ଯିଏ ସାରା ବିଶ୍ୱ ବ୍ରହ୍ମାଣ୍ଡର ମାଲିକ, ଯିଏ ବି ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ଚଳାଉଛନ୍ତି, ଆମେ ତାଙ୍କର ସନ୍ତାନ। ଫିରି ଆମର ଦୁଃଖ କେଉଁଠି ରହିଲା? ଚିନ୍ତା କାହିଁକି ରହୁଛି? ଏତେ ଅଭାବ ଅନଟନ କାହିଁକି ଦେଖାଯାଉଛି? କିଛି ସେସବୁ ଦେଖାଯିବା ଦରକାର ନାହିଁ। ଯଦି ଆମେ ଏତିକି ବିଶ୍ୱାସ କରିବା କି ପରମପିତା ପରମାତ୍ମା ଆମର ପିତା, ତାହେଲେ ଆମ ମନରେ ଟିକିଏ ମାତ୍ର, ତିଳେ ମାତ୍ର ସଂଶୟ ଆସିବନି କି ଦୁଃଖ ବି ମଧ୍ୟ ଆସିବନି। ସବୁବେଳେ ଏଇ ନିଶ୍ଚୟର ସହିତ, ନଶାର ସହିତ ଚାଲିବା। ପରମପିତା ପରମାତ୍ମା ସବୁଦିନ ଆମକୁ ଭଲ ଉପଦେଶ ଦେଇଥାନ୍ତି। ଇଏ ହେଉଛି ସବୁଠାରୁ ବଡ଼ କଥା। ଆମେ ଆଗରୁ ଠାକୁରଙ୍କୁ ପୂଜା କରୁଥିଲୁ, ଭକ୍ତାତ୍ମାମାନେ ଆଜି ପର୍ଯ୍ୟନ୍ତ ପୂଜା କରୁଛନ୍ତି, କିନ୍ତୁ ଭଗବାନଙ୍କ ଠାରୁ ଗୋଟିଏ ଶବ୍ଦ ବା ଉତ୍ତର କି ଉପଦେଶ ପାଇପାରୁନାହାନ୍ତି। ମନ୍ଦିରକୁ ଯାଉଛନ୍ତି, ଠାକୁରଙ୍କର ଦର୍ଶନ କରୁଛନ୍ତି, ଦାନ ଦକ୍ଷିଣା ଦେଉଛନ୍ତି, ଫେରି ଘରକୁ ଆସୁଛନ୍ତି, କିନ୍ତୁ ମନର ଶାନ୍ତି ନାହିଁ। ଏଠି ଆମେ ପରମପିତା ପରମାତ୍ମାଙ୍କୁ ପାଇ ମନର ଶାନ୍ତି ପାଇପାରୁଛୁ। ଏଠି ପରମପିତା ପରମାତ୍ମା ଆମକୁ ରୋଜ ଅମୃତ ବେଳାରୁ ଉଠାଉଛନ୍ତି। ଭଗବାନଙ୍କର ମହାବାକ୍ୟ ତ ଆମେ ଶ୍ରବଣ କରୁଛନ୍ତି। ମନ୍ଦିରରେ, ଭଗବାନଙ୍କର ମନ୍ଦିରରେ ଘଣ୍ଟି ବଜେଇଥାନ୍ତି, ଭଗବାନଙ୍କୁ ଉଠେଇଥାନ୍ତି, କିନ୍ତୁ ସେଇ ସ୍ୱୟଂ ଭଗବାନ, ସେଇ ପରମାତ୍ମା ଅମୃତ ବେଳାରେ ଆସି ଆମକୁ ଜାଗ୍ରତ କରୁଛନ୍ତି। ପ୍ୟାରେ ବଚ୍ଚେ, ମିଠେ ବଚ୍ଚେ, ଲାଡଲେ ବଚ୍ଚେ, ଉଠୋ, ଜାଗୋ, ଅମୃତ ବେଲା ହୋ ଗୟା କହୁଛନ୍ତି। ଅମୃତ ବେଳାରେ ଉଠାଉଛନ୍ତି, ତାପରେ 4 ପେଜର ମହାବାକ୍ୟ ଶୁଣାଉଛନ୍ତି। ସେଇ ମହାବାକ୍ୟ ଏତେ ପ୍ୟାର ଭରା, ଏତେ ମଧୁରତା, ଆମକୁ ଶୁଣିଲେ ବହୁତ ଶାନ୍ତି ଲାଗିଥାଏ। ଯେମିତି ଆପଣମାନେ ଜାଣିଛନ୍ତି, ଶ୍ରୀକୃଷ୍ଣ ଏବଂ ଗୋପ ଗୋପୀ, ଶ୍ରୀକୃଷ୍ଣଙ୍କର ମୁରଲୀ ଶୁଣିଲେ ଗୋପ ଗୋପୀମାନେ ଆନନ୍ଦରେ ନାଚିଥାନ୍ତି। ସେହିଭଳି ଆମେ ଗୋପ ଗୋପୀ, ଆମେ ମଧ୍ୟ ଗୋପୀ, ତ ଭଗବାନଙ୍କର ମୁରଲୀ ଶୁଣିକି ଆମେ ଖୁସିରେ ନାଚି ଉଠୁଛନ୍ତି, ମନ ଖୁସି ହେଇଯାଉଛି। ତାପରେ ଆମେ ପରମପିତା ପରମାତ୍ମାଙ୍କ ସହିତ କନେକ୍ସନ ରଖୁଛନ୍ତି, ଯୋଗ କରୁଛନ୍ତି। ଯେତେବେଳେ ଭଗବାନଙ୍କ ସହିତ ଆମେ ଯୋଗ ଲଗାଉଛନ୍ତି, ସବୁ ବାହ୍ୟ ଜଗତରୁ ମନ ବୁଦ୍ଧିକୁ ହଟେଇ ଦେଉଛନ୍ତି। ଆଗରୁ ଯେତେବେଳେ ରାଜଯୋଗ ଶିଖିନଥିଲୁ, ଜାଣିନଥିଲୁ, ମନ ଅନେକ ପ୍ରକାର ଆଡ଼େ ଭଟକୁଥିଲା, ଅନେକ ଆଡ଼େ ଚାଲି ଯାଉଥିଲା। କିନ୍ତୁ ଏବେ ମନ ବୁଦ୍ଧିକୁ ବିଜି ରଖିଲୁ ପରମାତ୍ମାଙ୍କ ପାଖରେ। ଆଉ କୌଣସି ନେଗେଟିଭ ସଂକଳ୍ପ, ବ୍ୟର୍ଥ ସଂକଳ୍ପ ମନକୁ ଆସିନଥାଏ, ମନ ଚଳଚଞ୍ଚଳ ହେଇନଥାଏ। ଯୋଗୀମାନଙ୍କର ମନ ସବୁବେଳେ ସ୍ଥିର, ସେହିଭଳି ଆମର ମନ ଏବେ ସ୍ଥିର ଆଉ ଏକାଗ୍ରତା। ଯାହା ହେଉ, ବହୁତ ସୁନ୍ଦର ପରମପିତା ପରମାତ୍ମାଙ୍କୁ ପାଇ ମନ ଆନନ୍ଦିତ ଏବଂ ମନ ଖୁସି ଏବଂ ଶାନ୍ତି ବି ମଧ୍ୟ ପାଇପାରୁଛୁ। ଆଚ୍ଛା, ଓମ୍ ଶାନ୍ତି, ଓମ୍ ଶାନ୍ତି।